ଏସସିବି ମେଡିକାଲ ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିକାଲରେ ସମସ୍ତ ବିଭାଗ ଭ୍ରମଣ କରିବା ସହ ଏସସିବି ଅଧୀକ୍ଷକ ଓ ବରିଷ୍ଠ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ମତରେ ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ସ୍ୱାସ୍ଥ୍ୟ ସେବାରେ ଆସିବ ଉନ୍ନତି। ଗୋଟିଏ ପଟେ ଡାକ୍ତରଙ୍କୁ ସୁରକ୍ଷା, ଅନ୍ୟପଟେ ଉନ୍ନତମାନର ରୋଗୀ ସେବା ଯୋଗାଇବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀ ଓ ଡାକ୍ତରମାନଙ୍କ ମଧ୍ୟରେ ଯେପରି ଭଲ ସମ୍ପର୍କ ରହିବ ତାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଯେପରି ଡାକ୍ତର ରୋଗୀଙ୍କ ପ୍ରତି ଭଲ ବ୍ୟବହାର କରିବେ ସେ ନେଇ ଅଧିକ ଯତ୍ନବାନ ହେବା ନେଇ ବିଭିନ୍ନ ବର୍ଗର ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଗାମୀ ଦିନରେ ଯେପରି ଚିକିତ୍ସା ବ୍ୟବସ୍ଥା ଉପରେ ସୁଧାର ଆସିବ ସେ ନେଇ ଏକ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏସ୍ସିବିରେ ଡାକ୍ତର ଅଭାବ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉଛି, ତାହା ଉପରେ ନଜର ଦିଆଯିବ ବୋଲି ସେ କହିଛନ୍ତି।
ଆଉ ଆମ ନୂଆ ଗଭର୍ଣ୍ଣମେଣ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମେ କ୍ୱାଲିଟି ହେଲ୍ଥ ଫର୍ ଅଲ୍ ଏଇ କନସେପ୍ଟରେ ଏବଂ ଡକ୍ଟର୍ସମାନଙ୍କୁ ମଧ୍ୟ ସିକ୍ୟୁରିଟି ଦେବାର ଦାୟିତ୍ୱ ସରକାରର ଏବଂ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ସରକାରର। ତ ଡକ୍ଟର୍ସ ଏବଂ ପେସେଣ୍ଟ ଭିତରେ ଯେମିତି କେହି ଗୋଟେ ଦରାର ହେଇକିରି ଗୋଟେ କାନ୍ଥ ହେଇକି ଛିଡ଼ା ନ ହୁଅନ୍ତୁ, ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଭଲ ବ୍ୟବହାର ଦିଅନ୍ତୁ ଏବଂ ପେସେଣ୍ଟ ମାନେ ନିରୋଗୀ ହେଇକିରି ଏଠି ଯାଆନ୍ତୁ ଏବଂ good health care system provide କରାଯାଉ ପେରିଫେରିକୁ। ଏଇ ପ୍ରିମିୟର ଇନଷ୍ଟିଟ୍ୟୁସନ୍ ମୁଁ ସେଥିପାଇଁ ଆସିଥିଲି। ଆଜି କିଛି ପେସେଣ୍ଟଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଛି। ଡକ୍ଟର୍ସ ଆସୋସିଏସନ୍, ଜୁନିୟର ଡକ୍ଟର, ଓମଟା ଆଉ ଆସୋସିଏସନ୍ ସହିତ ଇଣ୍ଟରାକ୍ସନ୍ ହେଇଛି। ତାଙ୍କର ବି ଅନେକ ଇସ୍ୟୁ ଅଛି, ତାକୁ ବି ରିଜଲ୍ଭ କରିବାର ସମୟ ଆସିଛି ଏବଂ ଲୋକଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା କଟକ ମେଡ଼ିକାଲ କଲେଜରୁ ପାଇବେ ତାର ମଧ୍ୟ ଆମେ ଗୋଟେ ରୋଡ଼ ମ୍ୟାପ୍ ପ୍ରିପେୟାର କରିବୁ, ତାଙ୍କ ସହିତ ଡିସ୍କସନ୍ କରିବୁ। ଏ ଉଦ୍ଦେଶ୍ୟରେ ଆସିଥିଲି ଆଉ ବିଶେଷ କରି ଏଇ କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ କରିଥିବାରୁ ଅନେକ ଧନ୍ୟବାଦ।
ଏହା ବ୍ୟତୀତ ଏସ୍ସିବି ସମ୍ପ୍ରସାରଣ ପ୍ରୋଜେକ୍ଟ ଉପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ସ୍ଥିତି ଅନୁଧ୍ୟାନ କରାଯାଉଛି। ଏହାସହ କୋରାପୁଟ, ରାୟଗଡ଼ା, କଳାହାଣ୍ଡିରେ ଡିପ୍ଥେରିଆ ଆୟତ୍ତ ରହିଛି ଓ ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିବା ଉପରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି ଓ ସେଠାରେ ସ୍ଥିତି ମଧ୍ୟ ଆୟତ୍ତ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।